ହେଇ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାର୍ଷ୍ଟ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓର ଅଧିକ ନୋଟିଫିକେସନ୍ସ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇ ଯେଉଁ ଡ୍ରେସ୍ଟା ମୁଁ ଧରିଛି, ଏଇ ଭ୍ଲଗ୍ଟା ଅପଲୋଡ଼ କଲା ବେଳକୁ ବୋଧହୁଏ ଆପଣମାନେ ମୋତେ ଏଇଟାକୁ ପିନ୍ଧିକି ଗୋଟେ ମେକଅପ୍ ଲୁକ୍ ସୁଟ୍ କରିବାର ଦେଖି ସାରିଥିବେ।
ଏ ଦେଖନ୍ତୁ, ମୁଁ ଟ୍ରାଏଲ୍ ରୁମ୍ରେ ଏବେ ଟ୍ରାଏ କରିବା ପାଇଁ ଆସିଛି। ମୋତେ ଏଇ କୁର୍ତ୍ତୀଟା ଭଲ ଲାଗିଲା ନା,
ସୋ ମୁଁ ତଥାପି ଦେଖେଇ ଦେଉଛି କ'ଣ କ'ଣ ହେଇଥିଲା ସେଦିନ।
ଭଲ ବି ଦେଖାଯାଉଛି।
ତ ସେ ସଟରଡେ ଆଉ ସଣ୍ଡେ ଭ୍ଲଗ୍ ଏଇଟା ଗୋଟେ। ଆମେ ଯାଇଥିଲୁ ସେଦିନ ଜଷ୍ଟ ଗ୍ରସରୀ ସପିଂ ପାଇଁ ଆଉ ସେଲ୍ ଲାଗିଥିଲା ରିଲାଏନ୍ସ ଫ୍ରେଶ୍ରେ। ଟ୍ରେଣ୍ଡସରେ ତ ଏମିତି ବି କଲେକ୍ସନ୍ ତା'ର ଅଲଗା ଅଛି, ବଟ୍ ସେମାନେ କିଛି କିଛି କଲେକ୍ସନ୍ସ ରିଲାଏନ୍ସ ଫ୍ରେଶ୍ରେ ବି ରଖୁଛନ୍ତି। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଟିକେ ଟ୍ରାଏ କରୁଥିଲି ଆଉ ସେଇଟା ଆଣିଲି ବି ମୁଁ।
ଆପଣ ଟ୍ରାଏଲ୍ କରିବେ। ଲାଗିଯାଇଛି କ୍ଲିୟରାନ୍ସ ସେଲ୍ ଫାର୍ଷ୍ଟ ଫ୍ଲୋର ଗାର୍ମେଣ୍ଟ ସେକ୍ସନରେ। ଭିଜିଟ୍ କରନ୍ତୁ, ଡେରି କରନ୍ତୁ ନାହିଁ, ଜଲ୍ଦି ଭିଜିଟ୍ କରନ୍ତୁ। କ୍ଲିୟରାନ୍ସ ସେଲ୍ ମାତ୍ର ଅଳ୍ପ ସମୟ ପାଇଁ। ସାଇଜ୍ ନିଜ ସାଇଜ୍ ବାଛି ନେଇଯାଆନ୍ତୁ। 80% ଡିସକାଉଣ୍ଟ ଆପଣ ପାଉଛନ୍ତି। ମେନ୍ସର ଟ୍ରାକ୍ ପ୍ୟାଣ୍ଟ ଆପଣ ଲାଗିଯାଇଛି 80। ବର୍ତ୍ତମାନ ଆମର ସେକ୍ସନରେ ଲାଗିଯାଇଛି ମହାମେଗା ଅଫର।
Yes, let's start. ବର୍ତ୍ତମାନ ଆମେ ରିଷିର IQ test କରିବା, କାରଣ ମୁଁ ତାକୁ ଆମେ ବହୁତ ଚେଷ୍ଟା କରୁଛେ ପଢ଼ିବା ପାଇଁ।
ନା, ଛୋଟ ପିଲାଙ୍କୁ କେମିତି ପାଠ ପଢ଼ା ପାଇଁ ପ୍ରେସରାଇଜ କରିବା କଥା ନୁହଁ, ଜଷ୍ଟ ତାକୁ ଟାଇମ୍ ପାସ୍ ପାଇଁ ଏମିତି ବୁକ୍ସ ଦେଖାହଉଛି।
ବର୍ତ୍ତମାନ ସେ ଏଇଟା ଆମକୁ କହିବ। ହଉ, ଦେଖିବା ସେ କେତେ ରିକଲେକ୍ଟ କରୁଛି ନା ନାହିଁ।
ଦେଖ।
ଏଇଟା ରିଷି, ଏଇଟା କ'ଣ? କ୍ୟାଟ୍। ଏଇଟା?
ବାବା ରାଗ ହଉଛନ୍ତି।
ନାଇଁ, ବାବା ରାଗିନି।
ବାବା ରାଗ ହଉଛନ୍ତି, ସେ କହୁଛି ପଢିବନି।
ବାବା ରାଗି ନା ପଢ, ବାବା ରାଗିନି। ଏଇଟା?
ସେଇଟା କହିଦେ କ'ଣ ବାବାକୁ ଟିକେ।
ଏଇଟା କ'ଣ? ଏଇଟା। ଫ୍ରେଣ୍ଡସ୍, ଆଜି କ'ଣ ଡିନର ହେଇଛି ଦେଖିବା। ଫୋର୍ଥ ସଟରଡେ ଛୁଟି, ଦେଖିବା ମ୍ୟାଡ଼ାମ୍ କ'ଣ ସ୍ପେଶାଲ କରୁଛନ୍ତି।
ଡିନର ସେମିତି କିଛି ସ୍ପେଶାଲ ଆଜି ନାହିଁ, ଆମେ ତ ଭେଜିଟେରିଆନ୍। ସୋ ଆଜି ହେବ ପନିର ଭୁର୍ଜି, because ସମସ୍ତଙ୍କର ଦେହ ଟିକେ ଖରାପ ଅଛି ଆଉ ସମସ୍ତେ ହିଁ ବହୁତ ଟିକେ ଲୋ ଫିଲ୍ କରୁଛନ୍ତି। ତ ପନିର ଭୁର୍ଜି ବହୁତ ହି ଇଜି ଆଇଟମ୍। ତ ଜଷ୍ଟ ମୁଁ ଅନିଅନ୍ ଗୋଟେ big onion, big size onion ନେଇଛି, ଟମାଟୋ, ଗୋଟେ ଲଙ୍କା, because mister Tripathi ଜମା ମାନେ ରାଗ ଖାଇପାରନ୍ତିନି। ସୋ ଆଉ କ୍ୟାରଟ୍ କାଟିକି ନେଇଛି। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ଅଛି, ଦେନ୍ ଆପଣ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଆଉ ଧନିଆ ପତ୍ର ଆଉ ପନିର ଗୋଟେ କ୍ୟୁବ୍। ତ ପ୍ରିପେୟାର କରିଦେବା, ତାପରେ ଦେଖାହେବ ପରେ, ଡିନର ପରେ ଦେଖିବା, କଥା ହେବି, ଅଦରୱାଇଜ୍ କାଲି। ଆଉ ତ ପିଲାଙ୍କ ସାଙ୍ଗରେ ବି ଛୋଟ ପିଲା ହେବାକୁ ପଡ଼ୁଛି।
ଡିନର ଟାଇମ୍ରେ ବି ଆମେ ଚିପ୍ସ ଖାଉଛେ।
ଏଇଠି ରିଙ୍ଗସ୍ ପ୍ୟାକେଟ୍ ରିଷି ଦେଖିଦେଲା, ସେ ଅଲରେଡ଼ି ଡିନର କରିସାରିଲାଣି, ଫିର୍ ବି ସେ ଖାଇବ ଏଇଟା। ସୋ
ସେ ଖାଉଛି, ଆମେ ବି ଖାଇବା।
ବାବାକୁ ବି ଦେବ, ମାମାକୁ ବି ଦେବ। ସେ ହାଇ କରୁଛି। ସେ ବର୍ତ୍ତମାନ ପୁରା କ୍ୟାମେରା ଫ୍ରେଣ୍ଡଲି ହେଇଗଲାଣି। ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛି ମାନେ ସେ ଜାଣିଛି ହାଇ କରିବାକୁ ପଡ଼ିବ, ସେ ହାଇ ବି କରିଦେଉଛି। ହଁ, ହେଲା ହେଲା, ସେତିକି ସେତିକି ସେତିକି। ତ ମୁଁ ସବୁତକ ଯେତିକି ଯାହା ମସଲା ପକେଇକି ସବୁ କଷୁଛି। ସବୁଠୁ ଇଜି ଆକ୍ଚୁଆଲି ପନିର ଯଦି କେଉଁ ଡିଶ୍ ଆପଣ ଯଦି ପଚାରିବେ, ଦେନ୍ ସବୁଠୁ ଇଜି ହେଉଛି ପନିର ଭୁର୍ଜି। ବହୁତ କମ୍ ସମୟରେ ଆଉ ବହୁତ ହି ବଢ଼ିଆ ଟେଷ୍ଟ ବି ତା'ର। ସୋ ଯେତେବେଳେ ପନିର ଆମେ ଆଣୁ, ପନିରକୁ ଏମିତି ବି ମଟର ପନିର କି ଚିଲି ପନିର କରିବା ଅପେକ୍ଷା ଏମିତି ଭୁର୍ଜି ଯଦି କରୁଛନ୍ତି, ଯଦି ଟାଇମ୍ ନାହିଁ, ଦେନ୍ ଟାଇମ୍ ବି ସେଭ୍ ହେବ ଆଉ ଭଲ ଟେଷ୍ଟ ବି ଆସିବ। ତ ଆମେ ରେଡ଼ି ହେଇଛୁ, because ଆଜି ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି। ଯେମିତି ନର୍ମାଲି ଫୋନ୍ ଆସେ ନା, ମାନେ OTP share କରନ୍ତୁ କି ଆପଣଙ୍କ ପାଇଁ ଗୋଟେ ହ୍ୟାମ୍ପର ଅଛି, ଆପଣ ଏଇ ଜାଗାକୁ ଆସନ୍ତୁ, ଠିକ୍ ସେଇ ଜିନିଷ ହିଁ ଆମ ସାଙ୍ଗରେ ହେଇଛି ଆଜି। ଦୁଇ ଚାରି ଥର ମୋ ନମ୍ବରକୁ ଲଗାତାର ଫୋନ୍ ଆସିଲା। ଫାର୍ଷ୍ଟ ତ ମୁଁ ଇଗ୍ନୋର କଲି, because unknown number ଥିଲା। ତାପରେ ରିସିଭ୍ କଲାବେଳକୁ ସେମାନେ କହିଲେ କି ଆମେ ରିଲାଏନ୍ସରୁ କହୁଛୁ। ଆମେ ଏମିତି ଆମର ଗ୍ରସରୀ ବଗେରା ରିଲାଏନ୍ସରୁ ସଦାବେଳେ ଆଣୁ। ତ ପୂଜା ପାଇଁ ତାଙ୍କର କାଲି ନା ପରଦିନ ଆମେ ଗଲାବେଳକୁ କୁପନ୍ ବଗେରା ସେମାନେ ମାନେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ସୋ ଆମକୁ ବି ଦେଇଥିଲେ। ଦୁଇ ଚାରି ଥର ଫୋନ୍ କରିକି କନଫର୍ମ ହେଲା ପରେ ତାପରେ ମିଷ୍ଟର ତ୍ରିପାଠୀ କହିଲେ କି ନାଇଁ, ମେ ବି କିଛି ହ୍ୟାମ୍ପର ଥାଇପାରେ, ସେଟା ବୁଲି ଦେଇକି ଆସିବା। ତ ଆମେ ସେଇଠିକି ହିଁ ଯାଉଛୁ ଆଉ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଆଗକୁ ଆକ୍ଚୁଆଲି କିଛି ହ୍ୟାମ୍ପର ଥିଲା କି ଫେକ୍ ଥିଲା କି କ'ଣ ହେଲା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଇଠି। ଏଇଟା ଫାର୍ଷ୍ଟ ଟାଇମ୍ ଆମର, ଯଦି ଆମେ କିଛି ବି ହ୍ୟାମ୍ପର ବଗେରା ଜିତୁଛୁ, ଦେନ୍ ଏଇଟା ଆମର ଫାର୍ଷ୍ଟ ଟାଇମ୍। ଆଗରୁ ମୁଁ କି ମିଷ୍ଟର ତ୍ରିପାଠୀ କେବେ ବି ଏମିତି ଜିତି ନାହାନ୍ତି। So let's hope for the best. ତ ଆମେ ଆସିକି ତାଙ୍କ ଅଫିସରେ ପହଞ୍ଚି ଯାଇଛୁ ଏବେ। ଆଉ ଆକ୍ଚୁଆଲିରେ ଗିଫ୍ଟ ବୋଧେ ଅଛି, because ଲୋକମାନେ ଯାଉଛନ୍ତି ଭିତରକୁ ଆଉ ଗିଫ୍ଟ ନେଇକି ବାହାରୁଛନ୍ତି। ସୋ ଦେଖିବା। ଟିକେ ରହିଯାଅ। ତ ମୁଁ ଆସିଛି ଟିକେ ହେୟାର କଟିଂ ପାଇଁ ଲାକ୍ମି ସାଲନ୍। ଚାଲନ୍ତୁ ଭିତରକୁ ଯିବା।
ଏଇଠି ବସ।
ତ ମୁଁ ହେୟାର କଟ୍ ପାଇଁ ଆସିଛି ଲାକ୍ମି ସାଲନ୍। ଏଇଟା ମୋର ଲାକ୍ମିର ଫର୍ଷ୍ଟ ଏଭର୍ ଏକ୍ସପିରିଏନ୍ସ। ଆଗରୁ ମୁଁ ହବିବ୍ରେ ଏକ୍ସପିରିଏନ୍ସ ମୋର କରିଛି। ଆଉ ବାକି ଅଲଗା ପାର୍ଲର ଗୁଡ଼ାକ, ଲୋକାଲ୍ ପାର୍ଲର ଗୁଡ଼ାକରେ ବି ମୋର ବହୁତ ଥର ମୁଁ ହେୟାର କଟ୍ କରିଛି, ବଟ୍ ଏଇଟା ଲାକ୍ମିରେ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ।
ମାନେ ୱାଚ୍ ନେଇକି ଆଏ।
ସୋ ଦେଖିବା ସେମାନେ କ'ଣ କେମିତି କଟ୍ କରୁଛନ୍ତି। ତ ଏଇଠି ହେଡ଼୍ ୱାଶ୍ ଚାଲିଛି ଆଉ ସିଏ ହିଁ ହେୟାର ଡ୍ରେସର୍ ଆକ୍ଚୁଆଲି ଯିଏ ହେଡ଼୍ ୱାଶ୍ କରୁଛନ୍ତି। ସିଏ ଫାର୍ଷ୍ଟ ପଚାରିଲେ, "ମ୍ୟାଡ଼ାମ୍, ଆପଣ କ'ଣ ହେୟାର କଟ୍ ଚାହୁଁଛନ୍ତି?" ତ ମୁଁ ତାଙ୍କୁ କହିଲି କି ଯେହେତୁ ୱିଣ୍ଟର୍ ଆସିଲାଣି ଆଗକୁ, ତ ମୋର ଲେନ୍ଥକୁ ଆପଣ ସର୍ଟ କରିଦିଅନ୍ତୁ ଆଉ ଭଲ୍ୟୁମ୍ ଆଡ଼୍ କରିଦିଅନ୍ତୁ। ସୋ ହେଡ଼୍ ୱାଶ୍ ଡନ୍। ଏବେ ହେୟାର କଟିଂ ଷ୍ଟାର୍ଟ ହେଇଗଲାଣି ଆଉ ସବୁତକ ହେୟାରକୁ ସେ ପାର୍ଟ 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 କରିକି, ଡିଭାଇଡ଼ କରିକି, ସେକ୍ସନ୍ ବାଇ ସେକ୍ସନ୍ କରିକି ବହୁତ ହି ନିଟ୍ ଆଣ୍ଡ କ୍ଲିନଲି ହେୟାରକୁ କଟ୍ କରୁଥିଲେ। ଏଇ ଯେଉଁ ପାର୍ଟଟା, ଷ୍ଟାଇଲିଂ ପାର୍ଟଟା ହେୟାରର, ମୋତେ ବହୁତ ହି ବଢ଼ିଆ ଲାଗେ। ବହୁତ ହି ସୁନ୍ଦର ଭାବରେ ସେମାନେ ଷ୍ଟାଇଲ୍ କରିକି ଦିଅନ୍ତି। ପଛରେ ପଛେ ଯାହା ସେଇଟା ପଳେଇଲେ ହିଟ୍ ବଗେରା ସେଇଟା ନର୍ମାଲ୍ ହେୟାର ଯେମିତି ହେବା କଥା ହେଇଯାଏ, କିନ୍ତୁ ଭଲ ଲାଗେ, ଗୋଟେ ମାନେ ସାଟିସ୍ଫ୍ୟାକ୍ସନ୍ ଆସେ। ତାପରେ ଏଇଠି କମ୍ପ୍ଲିଟ୍ ହେଇଯାଇଛି ମୋର ହେୟାର କଟ୍।
ତ ଆମମାନେ ଯାଇଥିଲୁ, ସେମାନେ ଫୋନ୍ କରିଥିଲେ, ବଟ୍ ମାନେ ଆମେ ଭାବିଲୁ କ'ଣ ହ୍ୟାମ୍ପର ବୋଧେ ଗିଫ୍ଟ ହ୍ୟାମ୍ପର ପୂଜା ପାଇଁ ଉଠିଛି, ସୋ ଆମେ ଯାଇଥିଲୁ। ବଟ୍ ସିଚୁଏସନ୍ କିଛି ଅଲଗା ଥିଲା। ସେଇଠି ସେମାନେ ଫୋର୍ସ କରୁଥିଲେ କି ଇନ୍ସୁରାନ୍ସ କର ସେମାନେ ରିଲାଏନ୍ସ ତରଫରୁ, ଆଉ ଯାହାର କି ଆନୁଆଲି ତାଙ୍କ ପ୍ରିମିୟମ୍ 50,000।
ମିନିମମ୍ଟା ହେଉଛି 50,000।
50,000।
One
show ମାନେ ମୋଷ୍ଟଲି ସେମାନେ ହ୍ୟାମ୍ପର ଦେଉଛନ୍ତି, ବଟ୍ କଷ୍ଟମର ରିକ୍ୱେଷ୍ଟ କରୁଛନ୍ତି ସେମାନେ ଆମମାନଙ୍କୁ ଯେ ତମମାନେ ଗୋଟେ ଗୋଟେ ଇନ୍ସୁରାନ୍ସ କର ଅଲରେଡ଼ି ଯେଉଁମାନେ
ଫୋର୍ସିବୁଲି ମାନେ ଫୋର୍ସଫୁଲି କରୁଛନ୍ତି, ତମେ ବାଧ୍ୟ
ଇନ୍ସୁରାନ୍ସ କର। ଆଉ ଆଜ୍ ଏ ବ୍ୟାଙ୍କର ହଁ, ଆଜିକା ଡେଟ୍ରେ।
ଡେଟ୍। ଫର the last day, ହଁ।
ସୋ ଆଜ୍ ଏ ବ୍ୟାଙ୍କର ଆମମାନେ ଯେହେତୁ ଗୋଟେ ବ୍ୟାଙ୍କର ସେ, ତ ସେ ଭଲ ଭାବେ ଜାଣିଛନ୍ତି କି କେଉଁଥିରେ ଇନଭେଷ୍ଟ କରାଯିବ, କେଉଁଥିରେ ନ କରାଯିବ। ସୋ ଠିକ୍ ଅଛି, ଡାକିଲେ ଠିକ୍ ଅଛି, ଗଲୁ। ବଟ୍ ଆପଣମାନଙ୍କୁ ଯଦି ବି ଡାକୁଛନ୍ତି ଏମିତି, ଆପଣ ଭଲରେ ଡିଟେଲ୍ସ ବୁଝି ନିଅନ୍ତୁ।
ବୁଝିକି ଯିବେ ଆପଣ,
ଅଦରୱାଇଜ୍ ଟାଇମ୍ ବହୁତ ୱେଷ୍ଟ ହେଉଛି। କହିବାଟା ହେଉଛି ଏତିକି, ଯାହାର ଜିଷ୍ଟ ହେଉଛି, ଟାଇମ୍ ବହୁତ ୱେଷ୍ଟ ହେଉଛି। କେମିତି ଦେଖିବା, ବାବା କାଟୁଛନ୍ତି ଦାଢ଼ି ଦେଖିବା। ହୁଁ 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 ଏମିତି କାଟି ଦେଉଛନ୍ତି। ସୋ ଏଇଟା ହେଉଛି ଆଜିର ମୋର ହେୟାର କଟ୍ ଆଉ ନ୍ୟୁ ଲୁକ୍। ତ୍ରିପାଠୀ ବାବୁ ଖେଳ ଦେଖୁଛନ୍ତି।
ତ ଏଇଟା ହେଉଛି ମଣ୍ଡେ ଇଭିନିଂ ଆଉ ରିଷି ତାର ସାଇକ୍ଲିଂ ଏନ୍ଜୟ କରୁଛି ଇଭିନିଂ ଟାଇମ୍ରେ। ଆଉ ମୁଁ ବି ଭ୍ଲଗ୍ଟାକୁ ଏଣ୍ଡ କରୁଛି ଗୋଟେ ବ୍ୟୁଟିଫୁଲ୍ ଇଭିନିଂର ନ୍ୟାଚୁରାଲ୍ ଭ୍ୟୁ ସହିତ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Thanks for watching.
ସମସ୍ତଙ୍କୁ ବାଇ କରିଦିଅ। ଏ ଦେଖ ଏଠି, ବାଇ।